ଭକ୍ତିର ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2023 ମସିହା ନଭେମ୍ବର ମାସ 16 ତାରିଖ ଗୁରୁବାର, କାର୍ତ୍ତିକ ମାସର ଶୁକ୍ଳପକ୍ଷ ତୃତୀୟା ତିଥି। ଆଜି ଦିନରେ ପୋଟଳ ଖାଇବାନି, ଯଦି ପୋଟଳ ତ୍ୟାଗ କରିଦେବା ଭଲ, ଆଉ ମୂଳା ଖାଇବା ନାହିଁ। ଏ ଦୁଇଟି ଜିନିଷ ଆଜି ବାରଣ ଅଛି। ଆଜି ତୃତୀୟା, ଏ ତୃତୀୟାରେ ଯେହେତୁ କାର୍ତ୍ତିକ ମାସ ଚାଲିଛି, ଶୁକ୍ଳ ପକ୍ଷ ହେଇଗଲାଣି, କାର୍ତ୍ତିକରେ ଟିକେ ନିୟମ କାନୁନ ଅଧିକ କରିବା କଥା। କାହିଁକି ନା ଯେମିତି ଗଙ୍ଗା ସମ ତୀର୍ଥ ନାସ୍ତି, ସେମିତି କାର୍ତ୍ତିକ ମାସ ମଧ୍ୟ ମାସ ଭିତରେ ଗୋଟିଏ ଶ୍ରେଷ୍ଠ ମାସ, ଗୋଟିଏ ପବିତ୍ର ମାସ, ଗୋଟିଏ ଧର୍ମ ମାସ। ଏଇ ଧର୍ମ ମାସରେ ଆମେ ଧର୍ମ କରିବା, ଗୋଟିଏ ଆମେ ସଂକଳ୍ପ ନେବା କି ଜୀବନରେ ଅମୂଲ୍ୟ ଶିକ୍ଷା କିଛି ଆମକୁ ମିଳିଥାଏ ଯେ ଗୋଟେ ଭଲ ମଣିଷ ହେବା ପାଇଁ, ମଣିଷ ହେଇକି ଜନ୍ମ ହେଇଛି ଗୋଟେ ଭଲ ମଣିଷ ହେବା। ଭଲ ମଣିଷ ହେବା ପାଇଁ ହେଲେ ସକାଳୁ ଉଠି ଆମେ ଗୋଟେ ଚିନ୍ତନ କରିବା। ଆଜି ଗୋଟେ ବଢ଼ିଆ କଥାଟିଏ କହିବି, ଇଏ କଥାକୁ ଯଦି ଆପଣ ମନେ ରଖିବେ, ଜୀବନରେ 5ଟି କଥା ଯାହାକୁ ପାଇ ତାକୁ କହିବେ ନାହିଁ, ଗୁପ୍ତ ରଖିବେ, ଗୋପନ ରଖିବେ, ତାହେଲେ ଜୀବନରେ ଆପଣ ସଫଳତା ଗୋଟା ପାଇପାରିବେ। ନା ଅର୍ଥନାଶଂ ମନସ୍ତାପଂ ଗୃହେ ଦୁଶ୍ଚରିତା ନିଚ ବଞ୍ଚନଂ ଅପମାନ ଚ ମତିମାନ ନ ପ୍ରକାଶୟତେ। ଅର୍ଥନାଶଂ ମାନେ ତମର ଯଦି କୌଣସି ଜାଗାରୁ ପଇସା କିଏ ଠକିକି ତମଠାରୁ ନେଇଯାଇଛି, କିମ୍ବା ତୁମେ ଦେବାଲିଆ ହେଇଯାଇଛ, ଯାହା ପଇସା ଥିଲା ସବୁ ସରିଯାଇଛି, କିମ୍ବା ତୁମେ ଚାକିରିରୁ ବହିଷ୍କାର ହେଇକି ପଳେଇ ଆସିଛ, ଅର୍ଥ ନାଶ ଯାହା ହେଲେ ଅର୍ଥ ତମ ପାଖରୁ ସରିଯାଇଛି। ତମେ ଯଦି ଲୋକଙ୍କ ଆଗରେ କହିଦେବ ଯେ ଆମର ଜମା ପଇସା ନାହିଁ, ଆମେ ଭାରି ହଇରାଣ ହେଉଛୁ, ଚଳିପାରୁନୁ, ଦେଖିବେ ଆପଣ ତା ପରଦିନ ଧାର ମାଗିବାକୁ ଯାଆନ୍ତୁ, ଲୋକ ଆପଣଙ୍କୁ ଦେବେନି। କହିବା ପାଖରେ ତ ପଇସା ନାହିଁ କାଲି କହୁଥିଲା, ଚାକିରି ନାହିଁ କହୁଥିଲା, ଦୋକାନ ତ ଏଇନା ବୁଡ଼ି ଯାଇଛି କହୁଥିଲା, କେତେ ଲୋକଙ୍କ ଧାର ଉଧାର କରିଛି କହୁଥିଲା। ଲୋକ ଆପଣଙ୍କୁ ଦେଖିଲେ ଦୂରେ ଦୂରେଇ ସାଇଡ଼୍ କାଟି ପଳେଇବେ। ତେଣୁ ଅର୍ଥ ନଥିଲେ, ଅର୍ଥ ନାଶ ହେଲେ ଲୋକଙ୍କ ଆଗରେ କହିବେନି। ଅର୍ଥ ନାଶ ପ୍ରଥମ। ମନସ୍ତାପ, ମନ ଦୁଃଖ ଅଛି କୌଣସି କାରଣରୁ। କେଉଁ ଦୁଃଖ? ଘରେ ଦାମ୍ପତ୍ୟ ଜୀବନରେ ଝଗଡ଼ା ହେଇଛି, କି କୌଣସି କେହି ଅପମାନିତ କରିଦେଇଛନ୍ତି, କି ଯାହା ଏତେ ଜୋରେ ମୁଁ ଦୁଃଖ ଅଛି, ଆପଣ ଦୁଇ ଜଣଙ୍କ ଭିତରେ ଝଗଡ଼ା ଲାଗିଛନ୍ତି, ଆପଣ କ'ଣ କରୁଛନ୍ତି ବାହାରେ ମୋ ସ୍ତ୍ରୀର ସାଙ୍ଗମାନଙ୍କ ଆଗରେ ଗପିଦେବି, ମୋ ସ୍ୱାମୀର ସାଙ୍ଗମାନଙ୍କ ଆଗରେ ଗପିଦେବି, ଯଦି ଗପି ଦେଇଛନ୍ତି ମନେ ରଖନ୍ତୁ ଆଉ ଆପଣଙ୍କୁ ସେ ସମ୍ମାନ ଦେବନି। ଯେଉଁ ସମ୍ମାନ ଟିକେ ଥିଲା ସେ ସମ୍ମାନ ଆପଣ ହରେଇ ବସିବେ। ମନସ୍ତାପ। ଗୃହେ ଦୁଶ୍ଚରିତା ନିଚ, ଗୃହ ଭିତରେ ଏଇଠି ଆସିଲା ଦାମ୍ପତ୍ୟ ଜୀବନରେ ଯଦି ଆପଣଙ୍କର ପତି ପତ୍ନୀଙ୍କର ଝଗଡ଼ା ହେଇଛି, ପଇସା ପାଇଁ ମନମାଳିନ୍ୟ ହେଉ କି ଆଉ କୌଣସି ଅଲଗା ପ୍ରକାରରେ ଆପଣଙ୍କର ମନମାଳିନ୍ୟ ହେଇଛି, କି ଶାଶୁ ବୋହୂ ଭିତରେ ଝଗଡ଼ା ଘଟିଛି, କି ବାପ ପୁଅ ଭିତରେ ପାଟିତୁଣ୍ଡ ହେଇଛି, କି ଆଉ ଯେକୌଣସି କ୍ଷେତ୍ରରେ ହେଇଥାନ୍ତୁ, ଭାଇ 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 ଭଉଣୀ ଭିତରେ, ଆପଣ ଯାଇ ବାହାରେ ଗପନ୍ତୁନି। ଯଦି ବାହାର ଲୋକଙ୍କ ଆଗରେ କହିଦେଲେ ତା ଦ୍ୱାରା ମଧ୍ୟ ଲୋକମାନେ ସୁଯୋଗ ଖୋଜି ଆପଣଙ୍କ ଘରକୁ ଭାଙ୍ଗିବାକୁ ବ୍ୟବସ୍ଥା କରିବେ। ଦାମ୍ପତ୍ୟ ଜୀବନରେ ଦୁଇ ଜଣ ଠାରୁ ଦୁଇ ଜଣଙ୍କୁ ଦୂରେଇକିରି ପୁରା ଯାଇକିରି ପହଞ୍ଚିଯିବେ, ଯେମିତି ଆପଣ ଦୁଇ ଜଣ ଛାଡ଼ପତ୍ର ଯାକେ ଯାଆନ୍ତୁ। ଆଉ କ'ଣ କରିବେ ନା ବଞ୍ଚନ କହିଲେ ଠକିବା, ବଞ୍ଚନା ଆଉ ଅପମାନ ଏ ଦୁଇଟା ଯାକ ହେଲେ 5। ଅର୍ଥନାଶ, ମନସ୍ତାପ, ଗୃହରେ କଳହ, କେଉଁଠି ଠକି ଯାଇଛନ୍ତି, କେଉଁଠି ଆପଣଙ୍କୁ କିଏ ଅପମାନ ଦେଇଛନ୍ତି। ଯଦି ଆପଣ ଠକି ଯାଇଛନ୍ତି, ଲୋକଙ୍କ ଆଗରେ କହିଦେଲେ ମୁଁ ଏଇଟା କିଣିଥିଲି ନା ଏମିତି ଠକିଗଲି, ଏଇଟା ମୋତେ ହଇରାଣ କରିଦେଲା, ଲୋକ ବି ଆପଣଙ୍କୁ ଠକିବାକୁ ବ୍ୟବସ୍ଥା କରିବେ। ଆରେ ହେ ଆର ସେତିକି ଜ୍ଞାନ ନାହିଁ ବୋଲି ଲୋକ ବି ୟାକୁ ଠକି ଦେଉଛନ୍ତି, ସିଏ ବି ଆପଣଙ୍କୁ ଠକିବାକୁ ଆରମ୍ଭ କରିବ। ଇଏ କଥା ମଧ୍ୟ ଆପଣଙ୍କୁ କହିବେନି। ଆଉ ଅପମାନ, ଯଦି କେହି ଆପଣଙ୍କୁ ଅପମାନ ଦେଇଛନ୍ତି, ଆପଣଙ୍କ ଭିତରେ ଆଜ୍ଞା 99ଟା ଭଲ କ୍ୱାଲିଟି ଥିବ, ଛୋଟିଆ କିଏ ଗୋଟେ ଆପଣଙ୍କୁ ଅପମାନ ଦେଇଛନ୍ତି, ଆପଣ ଗୋଟେ ବଢ଼ିଆ ଜାଗାରେ କଥା କହୁଥିବେ, ସେ ଅପମାନ କଥାକୁ ନେଇକି ସେଇଠିକି ଆପଣଙ୍କୁ ସେଠି ଏମିତି ଇନସଲ୍ଟ କରିବେ ଯାହାଫଳରେ ଆପଣ ନିଜେ ନିଜେ ପଡ଼ିଯିବେ। ତେଣୁ ଯଦି ଅପମାନ ପାଇଛନ୍ତି ନିଜ ଭିତରେ ଲୁଚେଇ ରଖନ୍ତୁ, କାହାକୁ କହିବେ ନା ଯିଏ ଆପଣଙ୍କୁ ସମସ୍ୟାର ସମାଧାନ କରିବ ସେଇଭଳିଆ ଗୁରୁତୁଲ୍ୟ ଲୋକ, ଯିଏ ବୁଝିପାରିବ, ଯିଏ ଆପଣଙ୍କୁ ଠିକ୍ ବୁଝେଇ ପାରିବ, ସେମିତିଆ ଲୋକଙ୍କ ଆଗରେ ଯଦି ଆପଣଙ୍କର ମନ ଦୁଃଖର କାରଣ କହିପାରନ୍ତି, ଅର୍ଥ ନାଶ ହେଇଛି, କ'ଣ କଲେ ମୋର ହେଇପାରିବ ସେ କଥା କହିପାରନ୍ତି, କିଛି ନହେଲେ ଆପଣ ଯଦି ଦାମ୍ପତ୍ୟ ଜୀବନରେ ଘରେ କଳି ଝଗଡ଼ା ହେଇଛି ସେ କଥା ମଧ୍ୟ କହିପାରିବେ। ଆଉ କେହି ଯଦି ଠକି ଦେଇଛନ୍ତି, ଆଜ୍ଞା ଏଇଠି ମୋର ପଇସା ଠକେଇ ହେଇଗଲା, କିଏ ଆସିଲେ ଅନଲାଇନ୍ରେ ମୋଠୁ ପଇସା ନେଇଗଲେ, ମୋତେ ଏମିତି କହିଲେ ସେମିତି କହିଲେ, ପଇସା ଠକେଇ ନେଇଛନ୍ତି, ଆପଣ ଚୁପ୍ତେ କୁହନ୍ତୁ। କିନ୍ତୁ ଆଜିକାଲି ତ ମିଡ଼ିଆରେ ହାଇଲାଇଟ୍ ହେଇଯାଉଛି, ଲୋକ ଜଣକୁରୁ ଦେଖି 5 ଜଣ ମଧ୍ୟ ଶିଖି ଯାଉଛନ୍ତି। ଆଉ ଅପମାନ କେବେ କାହାକୁ ଆଜ୍ଞା କହନ୍ତୁନି। କାର୍ତ୍ତିକ ମାସରେ ସଂକଳ୍ପ କରି ଏଇ 5ଟି ଜିନିଷ ଗୁପ୍ତ ରଖନ୍ତୁ, ଦେଖିବେ ଜୀବନରେ ଠିକ୍ ରାସ୍ତାରେ ଚାଲିବେ ଆପଣ।